ପଛଘୁଞ୍ଚା ଦେବାକୁ ନାରାଜ ଚାଷୀ ଓ ସରକାର। ଗୋଟିଏ ପଟେ ଆନ୍ଦୋଳନର ଚରମ ସୀମାରେ କୃଷକ ରହିଥିବା ବେଳେ ସରକାର ମଧ୍ୟ ଆଇନରେ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି। ଆଇନ ପରିବର୍ତ୍ତନ ସପକ୍ଷରେ ନାହାନ୍ତି ସରକାର। ସେପଟେ ଆଗକୁ ମାଡ଼ି ଚାଲିଛନ୍ତି ଦିଲ୍ଲୀର ଚାଷୀ। ଚାଷୀ ଏବଂ ସରକାରଙ୍କର ପାଦ ହଟୁନି ପଛକୁ। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଆଜି ଦିଲ୍ଲୀ ଘେରାଉ କରିପାରନ୍ତି ଚାଷୀ ସଂଗଠନ।
ଥମୁନି ଆନ୍ଦୋଳନ, ଘନଉଛି ବିବାଦ। ଚାଷୀ ନାଚାର, ସରକାର ବିଫଳ। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ବସୁଛି ବୈଠକ, କିନ୍ତୁ ବାହାରୁନି ଫଳାଫଳ। ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ, ଆଇନ ପ୍ରତ୍ୟାହାର ହିଁ ସମସ୍ୟାର ସମାଧାନ। ଅନ୍ୟପକ୍ଷେ ଡିସେମ୍ବର 14ରେ ଆନ୍ଦୋଳନକୁ ତୀବ୍ର ରୂପ ଦେବେ ଚାଷୀ ସଂଗଠନ। କେବଳ ଦିଲ୍ଲୀ ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ କରିବେ ପ୍ରତିବାଦ। ଚାଷୀ ଆନ୍ଦୋଳନ ତୀବ୍ର ରୂପ ନେଉଥିବା ବେଳେ ସରକାର ବିଲ୍ରେ ପରିବର୍ତ୍ତନ ନ କରି ଏହାର ମହତ୍ତ୍ୱ ବୁଝାଉଛନ୍ତି ଆନ୍ଦୋଳନରତ ଚାଷୀଙ୍କୁ। ସେପଟେ ଆଜି ଚାଷୀ ସଂଗଠନ ପକ୍ଷରୁ କୃଷକମାନେ ୟୁପି ଫାଟକରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। NH 9 ନିକଟ ଗାଜିପୁରରେ ଏକ ଲମ୍ବା ଜମି ଅଛି। ୟୁପି ଗେଟ୍ ସୀମାରେ ଦିଲ୍ଲୀ ମେରୁଟ ଏକ୍ସପ୍ରେସ ୱେରେ ଧର୍ମଘଟ କରୁଥିବା ଚାଷୀମାନେ ହଠାତ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ। ବ୍ୟାରିକେଡରେ ପହଞ୍ଚି ସ୍ଲୋଗାନ ନାରୀ। କିଛି ସମୟ ପରେ ସମସ୍ତ କୃଷକ ବ୍ୟାରିକେଡରୁ ପିକେଟିଂକୁ ଆସି ପିକେଟିଂ କରିବାକୁ ବସିଲେ। ଏହି ଘଟଣାରେ ଉଭୟ ସରକାର ଏବଂ ଚାଷୀ ପଛକୁ ହଟିବାକୁ ପଡ଼ିବ ବୋଲି କୃଷକ ୟୁନିୟନ ମୁଖ୍ୟ ରାକେଶ ଟିକୈତ ପ୍ରତିକ୍ରିୟା ରଖିଛନ୍ତି।
दोनों को पीछे हटना पड़ेगा। एक ही रास्ता इसका ये है, सरकार भी पीछे हटे और किसान भी पीछे हट जाएगा। बीच का रास्ता तो यही है भाई, सरकार बिल वापसी ले ले, किसान अपने घर जाएगा। किसान संशोधन पे तैयार नहीं है, क्लियर बात सुन लो, ठीक है। किसान संशोधन पे तैयार नहीं है, सरकार वापसी लेने को तैयार नहीं है।
ସେପଟେ ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ଚୌଟାଲା କହିଛନ୍ତି, କୃଷକଙ୍କ ସହ ମୁଁ ଅଛି। ଯଦି ଆଗାମୀ ଦିନରେ କୃଷକ ନିଜର ପ୍ରାପ୍ୟ ନ ପାଇବେ, ସେ ଇସ୍ତଫା ଦେବାକୁ ପଛାଇବେ ନାହିଁ। ଗୋଟିଏ ପଟେ କୃଷି ବିଲ୍କୁ ନେଇ ଏନଡିଏରୁ ହାତ ଖସାଇଛନ୍ତି ସହଯୋଗୀ ସରକାର, କିନ୍ତୁ ନିଜ ବିଲ୍ ସପକ୍ଷରେ। ପ୍ରଥମେ ଅକାଳୀ ଏନଡିଏରୁ ବାହାରି ଯାଇଥିବା ବେଳେ ଏବେ ଜେଜେପି ଦୋଛକିରେ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପୁଣି କହିଛନ୍ତି ଯେ ଆଇନ ପରିବର୍ତ୍ତନ ହେବ ନାହିଁ। ଏହି ଆଇନ ସରକାର ଚାଷୀଙ୍କ ଉଦ୍ଦେଶ୍ୟରେ ହିଁ ବନାଇଛନ୍ତି, ଯାହାକି ଚାଷୀଙ୍କ ପାଇଁ ଆଗାମୀ ଦିନରେ ବେଶ ଫଳପ୍ରଦ ହେବ। ବର୍ତ୍ତମାନ ସରକାର ଚାଷୀଙ୍କ ସହ ଆଲୋଚନା କରିବାକୁ ତିଆର। ଆଲୋଚନା ମାଧ୍ୟମରେ ଚାଷୀ ନିଜର ସମାଧାନ କରିପାରିବେ। ଆନ୍ଦୋଳନରୁ ଓହରିବାକୁ ତୋମାର ଅନୁରୋଧ କରିଛନ୍ତି।
आने वाले घंटों में, दिनों में ये विषय सुलझेगा। प्रदेश सरकार की ओर से मैंने पहले दिन भी कहा था कि जब तक हम गवर्नमेंट में हैं, किसान के एक एक दाने की एमएसपी हम अश्योर करने का काम करेंगे।
सरकार ने आगे बढ़कर प्रस्ताव दिया है। सरकार ने उनकी जो मांगे हैं उनको समाधान करने के लिए प्रस्ताव उनके पास भेजा है और कोई भी कानून में जो प्रावधान पर आपत्ति होती है तो प्रावधान पर ही चर्चा होती है और जो आपत्ति उनके ध्यान में आई उन आपत्तियों को निराकरण करने की हमने कोशिश प्रस्ताव में की है और इसलिए उन्हें आंदोलन समाप्त करके और वार्ता का रास्ता अपनाना चाहिए।
କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଭାରତ କିଷାନ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ ଦିନରେ ମାନ୍ୟବର କୋର୍ଟ କଣ କହୁଛନ୍ତି, ସମସ୍ତଙ୍କ ନଜର। Bureau report, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।